ରାଣୀ ପଣ୍ଡା ପ୍ରଥମରୁ ବି କହିଛି, ନବୀନ ବାବୁ ମୋ ସ୍ୱାମୀ। ଆଜି ବି କହୁଛି, ନବୀନ ବାବୁ ମୋ ସ୍ୱାମୀ। ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ଲୋକଙ୍କ ପାଇଁ କଣ କରିପାରିବ ଆଉ କଣ କରିଛି, କଣ କରିକି ଦେଖେଇ ପାରିବ ଭବିଷ୍ୟତ। ରାଣୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସେ ରକ୍ଷା କରିବ। ନମସ୍କାର, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତାଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଜି ଏଇ ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ ଅନେକ ଅଛି। ଆଶା, ବିଶ୍ୱାସ, ଭରସା ଯେ ଆପଣମାନେ ମୋ କଥାକୁ ଗୁରୁତ୍ୱ ଦେବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ନୂଆପଡ଼ାରେ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କ ଦଳରୁ ପ୍ରାର୍ଥୀ ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମିଳିନାହାନ୍ତି। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତା ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ନବୀନ ବାବୁଙ୍କୁ କେତେ ଭଲ ପାଏ, କେତେ ସମ୍ମାନ କରେ ଏବଂ କେତେ ସପୋର୍ଟ କରେ। ରାଣୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ରାଣୀ ପଣ୍ଡା ପ୍ରଥମରୁ ବି କହିଛି, ନବୀନ ବାବୁ ମୋ ସ୍ୱାମୀ। ଆଜି ବି କହୁଛି, ନବୀନ ବାବୁ ମୋ ସ୍ୱାମୀ। କାଲି ବି କହୁଥିବ, ନବୀନ ବାବୁ ମୋ ସ୍ୱାମୀ। ଯିଏ ଓଡ଼ିଶାର ରକ୍ଷାକର୍ତ୍ତା, ରାଣୀ ପଣ୍ଡା ନିହାତି ଭାବରେ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବ। ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ, ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାଣୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟି ଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା। ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ଲୋକଙ୍କ ପାଇଁ କ'ଣ କରିପାରିବ ଆଉ କ'ଣ କରିଛି, କ'ଣ କରିକି ଦେଖେଇ ପାରିବ ଭବିଷ୍ୟତରେ। ତେଣୁ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆପଡ଼ାର ବାସୀମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାଣୀ ପଣ୍ଡା ବି କଥା ଦଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମୋତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମୋତେ ସପୋର୍ଟ କରନ୍ତି, ମୋ ବ୍ୟାକ୍ ସପୋର୍ଟରେ ଠିଆ ହୁଅନ୍ତି, ମୁଁ ନିହାତି ଭାବରେ ମଇଦାନକୁ ଓହ୍ଲେଇବି। ଏବଂ ଯିଏ ନିଜ ବାପାର ହେଇନି, ଯିଏ ମୋ ସ୍ୱାମୀର ହେଇନି, ମୁଁ ତାକୁ କ'ଣ ଜବାବ ଦେବି, ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହେଁ, ମୁଁ କାମରେ କରି ଦେଖେଇବା ମଣିଷ। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯୋଉମାନେ କହୁଥିଲେ, କହିଛନ୍ତି, ନବୀନ ବାବୁ ଆଉ କେବେ ବି ମୁଣ୍ଡ ଉପରକୁ କରି ଚାଲିପାରିବେ। ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସେ ରକ୍ଷା କରିବ। ଯଦି ମୁଁ ରକ୍ଷା ନ କରିଲି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ ବୋଲି ମୁଁ ଆଜି କହିଦେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।